ନମସ୍କାର, ଜୟ ଜଗନ୍ନାଥ। ଡୁଗୁଆଇସା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଫୁଲକୋବି ଆଳୁ କଷା ପ୍ରସ୍ତୁତ କରୁଛି, ଆପଣମାନେ ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ ଦେବେ। ପ୍ରଥମେ ଫୁଲକୋବିକୁ ପିସ୍ ପିସ୍ କରିକି କାଟି ଦେଉଛି। ତା ଭିତରେ ମୁଁ ଆଳୁକୁ, ଗୋଟା ଆଳୁକୁ ପ୍ରେସରରେ ସିଝେଇ ଦେଇଛି। ଏବେ ଫୁଲକୋବିକି ପିସ୍ ପିସ୍ କରି କାଟି ଦେଉଛି। ଫୁଲକୋବି ଏଇ ଟାଇପ୍ର ଆପଣମାନେ କାଟିଦେବେ। ଆଳୁକୁ ଏମିତି ପିସ୍ ପିସ୍ କରି କାଟିଦେବା। ଦେଖନ୍ତୁ, ଏମିତି କାଟିବେ। ଫୁଲକୋବି ଆଳୁ କଷା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ମୁଁ ପକାଉଛି। ପ୍ରଥମେ ଫୁଲକୋବିକି ଏମିତି କାଟି ଦେଇଛି, ଆକୁ ଭାଜିବି। ଅଦା ରସୁଣ ପେଷ୍ଟ, ପିଆଜ 2ଟା ବଡ଼ ବଡ଼ ପିସ୍ କରିକି କଟା ହେଇଛି, ଏମିତି ଟାଇପ୍ର କାଟିବେ। ଟମାଟୋ ବଡ଼ ଗୋଟେ କାଟି ଦେଇଛି। ଧନିଆ ପତ୍ର ଚୁନ ଚୁନ କରି କାଟି ଦେଇଛି। କସ୍ତୁରୀ ମେଥି, ଗୁଜୁରାତି, ଲୁଣ, ତେଜପତ୍ର, ପଞ୍ଚୁ ଫୁଟଣ, ଜିରା, ହଳଦୀ, ମିଟ୍ ମସଲା, ଗରମ ମସଲା, କାଶ୍ମୀର ମିର୍ଚ, ଗୋଲମରିଚ ଗୁଣ୍ଡ, ପିଓର ସୋରିଷ ତେଲ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇ ବସେଇ ଦେଇଛି, ତାତିବା ପାଇଁ କିଛି ସମୟ ଛାଡ଼ି ଦେଇଛି। କଡ଼େଇ ତାତିଗଲାଣି, କିଛି ତେଲ ଆଡ଼୍ କରୁଛି। ଫୁଲକୋବିରେ କିଛି ହଳଦୀ ମଧ୍ୟ ଆଡ଼୍ କରୁଛି, ଲୁଣ କିଛି ଆଡ଼୍ କରୁଛି। ତେଲ ତାତିଗଲାଣି, ଏବେ ଫୁଲକୋବିକି ଭାଜିଦେବା। କୋବିକି ବେଶୀ ସିଝେଇବେନି। ଫୁଲକୋବି ହେଇଗଲାଣି, ଏବେ ମୁଁ ତାକୁ କାଢ଼ି ଦେଉଛି। ଆଳୁରେ ମଧ୍ୟ କିଛି ହଳଦୀ ଆଡ଼୍ କରୁଛି। ଆଳୁକୁ ଭଲ ଭାବରେ ଭାଜିଦେବା। ଆଳୁ ଭାଜି ହେଇଗଲାଣି, ଏବେ ମୁଁ ତାକୁ କାଢ଼ି ଦେଉଛି। ଆଉ କିଛି ତେଲ ଆଡ଼୍ କରୁଛି। ଯେହେତୁ ଫୁଲକୋବିକି ମୁଁ ଭାଜି ଦେଇଛି, ସେଥିରେ ମଧ୍ୟ କିଛି ତେଲ ହେଇଛି, ଅଳ୍ପ ତେଲ ନେଇଛି। ତେଲ ତାତିଗଲାଣି, ପଞ୍ଚ ଫୁଟଣ, ଜିରା, ସୋରିଷ, ତେଜପତ୍ର, କାଟିକି ରଖିଥିବା ପିଆଜ, ପିଆଜକୁ ଭଲ ଭାବରେ ଭାଜି ଦେଉଛି। ପିଆଜ ହେଇଗଲାଣି, 2 ଚାମଚ କାଶ୍ମୀର ମିର୍ଚ। ଆପଣମାନେ ସାଙ୍ଗେ ସାଙ୍ଗେ ଟିକେ ପାଣି ଦେଇଦେବେ, କଲର୍ଟା ଭଲ ଆସିବ। ଅଦା ରସୁଣ ପେଷ୍ଟ, 3 ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଛି, ଆପଣମାନେ କ୍ୱାଣ୍ଟିଟି ଦେଖିକି ଦେବେ। 1 ଚାମଚ ହଳଦୀ ପାଉଡ଼ର, 2 ଚାମଚ ଲୁଣ, ସ୍ୱାଦ ଅନୁସାରେ ଦେବେ ଆପଣମାନେ। 2 ଚାମଚ ମିଟ୍ ମସଲା ବା ମଟନ୍ ମସଲା, ହାଫ୍ ଚାମଚ ଗୋଲମରିଚ ପାଉଡ଼ର, 1 ଚାମଚ ଗରମ ମସଲା, କିଛି କସ୍ତୁରୀ ମେଥି, କାଟିକି ରଖିଥିବା ଟମାଟୋ, ମସଲା କାଳେ ଲାଗିଯିବ, ସେଥିପାଇଁ କିଛି ପାଣି ଆଡ଼୍ କରୁଛି। ମସଲା କଷି ହେଇଗଲାଣି, ମସଲାର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଏବେ ଫୁଲକୋବି ଏଥିରେ ପକାଇ ଦେଉଛି, କିଛି ସମୟ କଷି ଦେଉଛି। କିଛି ସମୟ ପାଇଁ ଘୋଡ଼ଣୀ ଘୋଡ଼େଇ ଦେଉଛି। କିଛି ଏପଟ ସେପଟ ଟିକେ କରିଦେବା। ଭଲ ଭାବରେ କଷି ହେଇଗଲାଣି। ଟିକିଏ ଗ୍ରେଭି ଟାଇପ୍ର ରଖିବା ପାଇଁ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ଗୁଜୁରାତି କିଛି ଆଡ଼୍ କରୁଛି ଛେଚିକି। କିଛି ସମୟ ପାଇଁ ଘୋଡ଼ଣୀ ମଧ୍ୟ ଘୋଡ଼େଇ ଦେଉଛି। ଫାଇନାଲି ହେଇଗଲା। ଟିକେ ରଖିଥିବା ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିଦେଉଛି। ଗ୍ୟାସ୍କୁ ବନ୍ଦ କରିଦେଲି। ଆପଣମାନେ ଦେଖନ୍ତୁ, ଆପଣମାନେ ଏଇ ଟାଇପ୍ର ଘରେ ପ୍ରସ୍ତୁତ କରିବେ ଫୁଲକୋବି ଆଳୁ କଷା। ଆପଣମାନେ ରୁଟିରେ ବଢ଼ିଆ ସେ ଖାଇପାରିବେ, ତତଲା ଭାତରେ ଆପଣମାନେ ଖାଇପାରିବେ, ପଖାଳ ଭାତରେ ମଧ୍ୟ ଖାଇପାରିବେ। ଯେହେତୁ ଗ୍ରେଭି ଟାଇପ୍ର କଷା ହେଇଛି, ନାନରେ ମଧ୍ୟ ଖାଇବେ, ଚକୁଳି ପିଠାରେ ଖାଇବେ। ଆପଣମାନେ ଘରେ ନିଶ୍ଚିନ୍ତ ଭାବରେ ପ୍ରସ୍ତୁତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।